ଜୟ ଜଗନ୍ନାଥ। ତିଳୋତ୍ତମା ଡିଜିଟାଲ ସାହିତ୍ୟ ଆସରକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ତିଳୋତ୍ତମା ସାହିତ୍ୟ ସଂସଦର ସଂପାଦିକା ମନ୍ଦାକିନୀ ଭଉଣୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ତାଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟା ଫଳରେ ଆଜି ଆମେ ଘରେ ବସି କବିତା ପାଠ କରିବାର ସୁଯୋଗ ପାଉଛୁ ଏବଂ ଅନ୍ୟମାନଙ୍କର କବିତା ଶୁଣିବାର ମଧ୍ୟ ସୁଯୋଗ ପାଉଛୁ। ମୋର କବିତାର ଶୀର୍ଷକ ଗଜ ଅବତାର। ଜଗାକୁ ହେଉଛି ଜ୍ୱର ଲୋ ମକର, ଜଗାକୁ ହେଉଛି ଜ୍ୱର। ଜଗାକୁ ହେଉଛି ଜ୍ୱର ଲୋ ମକର, ଜଗାକୁ ହେଉଛି ଜ୍ୱର। ସ୍ନାନ ପୂର୍ଣ୍ଣମୀରେ ଗାଧୋଇଛି ପରା ହୋଇ ଗଜ ଅବତାର। ସ୍ନାନ ପୂର୍ଣ୍ଣମୀରେ ଗାଧୋଇଛି ପରା ହୋଇ ଗଜ ଅବତାର। ସେ ହୋଇ ଗଜ ଅବତାର। ଜଗାକୁ ହେଉଛି ଜ୍ୱର ଲୋ ମକର, ଜଗାକୁ ହେଉଛି ଜ୍ୱର। ସ୍ନାନ ପୂର୍ଣ୍ଣମୀରେ ଗାଧୋଇଛି ପରା ହୋଇ ଗଜ ଅବତାର। ସେ ହୋଇ ଗଜ ଅବତାର। 108 ଗରା ଜଳରେ ସ୍ନାନ କରାଇଲେ ସେବାୟତ। 108 ଗରା ଜଳରେ ସ୍ନାନ କରାଇଲେ ସେବାୟତ। ଜ୍ୱର ଆସିବାରୁ ଅଣସର ଘରେ ରହିଛି ହୋଇ ଗୁପତ। ଜ୍ୱର ଆସିବାରୁ ଅଣସର ଘରେ ରହିଛି ହୋଇ ଗୁପତ। ଜଗାକୁ ହେଉଛି ଜ୍ୱର ଲୋ ମକର, ଜଗାକୁ ହେଉଛି ଜ୍ୱର। ସ୍ନାନ ପୂର୍ଣ୍ଣମୀରେ ଗାଧୋଇଛି ପରା ହୋଇ ଗଜ ଅବତାର। ସେ ହୋଇ ଗଜ ଅବତାର। ଫୁଲୁରି ତେଲ ତା ସର୍ବାଙ୍ଗେ ଲେପନ କରୁଛନ୍ତି ସେବାୟତ। ଫୁଲୁରି ତେଲ ତା ସର୍ବାଙ୍ଗେ ଲେପନ କରୁଛନ୍ତି ସେବାୟତ। ସାଷ୍ଟାମ ହୋଇବ ଶରୀର ତାର ବ୍ୟଥାରୁ ହୋଇ ମୁକତ। ସାଷ୍ଟାମ ହୋଇବ ଶରୀର ତାର ବ୍ୟଥାରୁ ହୋଇ ମୁକତ। ଜଗାକୁ ହେଉଛି ଜ୍ୱର ଲୋ ମକର, ଜଗାକୁ ହେଉଛି ଜ୍ୱର। ସ୍ନାନ ପୂର୍ଣ୍ଣମୀରେ ଗାଧୋଇଛି ପରା ହୋଇ ଗଜ ଅବତାର। ସେ ହୋଇ ଗଜ ଅବତାର। ଦଶମୂଳ ଆଦି ପାନ କରାଇବେ ବଳକାରୀ ରସାୟନ। ଦଶମୂଳ ଆଦି ପାନ କରାଇବେ ବଳକାରୀ ରସାୟନ। ତାହା ପାନ କରି ସୁସ୍ଥ ହୋଇ ହରି ରଥେ ଦେବେ ଦରଶନ। ତାହା ପାନ କରି ସୁସ୍ଥ ହୋଇ ହରି ରଥେ ଦେବେ ଦରଶନ। ଜଗାକୁ ହେଉଛି ଜ୍ୱର ଲୋ ମକର, ଜଗାକୁ ହେଉଛି ଜ୍ୱର। ଜଗାକୁ ହେଉଛି ଜ୍ୱର ଲୋ ମକର, ଜଗାକୁ ହେଉଛି ଜ୍ୱର। ସ୍ନାନ ପୂର୍ଣ୍ଣମୀରେ ଗାଧୋଇଛି ପରା ହୋଇ ଗଜ ଅବତାର। ସ୍ନାନ ପୂର୍ଣ୍ଣମୀରେ ଗାଧୋଇଛି ପରା ହୋଇ ଗଜ ଅବତାର। ସେ ହୋଇ ଗଜ ଅବତାର। ଧନ୍ୟବାଦ।